Good evening, friends. This is Vasudev Panda. Welcome to Master of English. ପିଲାମାନେ, ପଲିଟିକାଲ ସାଇନ୍ସର examiner guess question set 2, multiple choice question, 2022 board ପରୀକ୍ଷା ପାଇଁ ଆଲୋଚନା କରିବା। 50ରୁ ଅଧିକ ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ଆସନ୍ତା ପରୀକ୍ଷା ପାଇଁ। ବହୁତ ପିଲା କହୁଥିଲେ, ସାର୍, ଆପଣ ଗୋଟେ ଗୋଟେ ସେଟ୍ କରିଦେଲେ, ଆଉ କେତେ ସେଟ୍ କଲେ ନାହିଁ। ତ ପିଲେ, ସମୟର ଅଭାବ ତ ତଥାପି ଚେଷ୍ଟା କରୁଛି ତୁମମାନଙ୍କୁ ସବୁ ଜିନିଷରୁ ସବୁର MCQ ପାଞ୍ଚ ପାଞ୍ଚ ସେଟ୍ ଦେବା ପାଇଁ ପରୀକ୍ଷା ପୂର୍ବରୁ। ଓକେ, ତ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି କ'ଣ? ପ୍ରଥମ ପ୍ରଶ୍ନ ହେଉଛି, ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ଶାସନ। ଏ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ସିଲି, ବି ଲାସ୍କି, ସି ଆବ୍ରାହମ ଲିଙ୍କନ, ଡି ମିଲ୍। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ଏ କଥା କିଏ କହିଥିଲେ? ଏ କଥା ଅବ୍ରାହମ ଲିଙ୍କନ କହିଥିଲେ। ସିଟା ହେଉଛି ଠିକ୍ ଉତ୍ତର। ଯିବା 2 ନମ୍ବର ପ୍ରଶ୍ନ ପାଖକୁ। 2 ନମ୍ବର ପ୍ରଶ୍ନଟି କ'ଣ? 2 ନମ୍ବର ପ୍ରଶ୍ନ ହେଉଛି, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ତ ଅପସନ୍ ଗୁଡ଼ିକ ହେଲା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ଠିକ୍ ଉତ୍ତର ହେବ ଜନସାଧାରଣ। ତ ଡିଟା ହେଉଛି ପିଲେ ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ଅପସନ୍ ଗୁଡ଼ିକ ହେଉଛି 20.5, 20.9, 20.2, 20.6। ଆଉ ୟାର ଠିକ୍ ଉତ୍ତର ହେବ ଯେ 21.2% ଲୋକ ଏବେ ବି ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ସେଇଟା ହେଉଛି ଠିକ୍ ଉତ୍ତର। ଆରମ୍ଭ କରିବା 4 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 4 ଡି, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସର୍ବ ପୁରାତନ ରାଜନୈତିକ ଦଳ। ଅପସନ୍ ହେଉଛି ଏ ଭାରତୀୟ ଜାତୀୟ କଂଗ୍ରେସ, ବି ଜନସଂଘ, ସି ଅକାଳୀ ଦଳ। ତ ଅପସନ୍ ଗୁଡ଼ିକ କ'ଣ ପିଲେ? ଭାରତୀୟ ଜାତୀୟ କଂଗ୍ରେସ, ଜନସଂଘ, ଅକାଳୀ ଦଳ, କମ୍ୟୁନିଷ୍ଟ ଦଳ। ଠିକ୍ ଉତ୍ତର ହେବ, ଆମେ ସମସ୍ତେ ଜାଣି ବି ଥିବା, ଅପସନ୍ ଏ ଭାରତୀୟ ଜାତୀୟ କଂଗ୍ରେସ। 5 ନମ୍ବର, 2004 ମସିହା ଲୋକସଭା ନିର୍ବାଚନ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଅପସନ୍ ହେଉଛି doctor Manmohan Singh, B Rajiv Gandhi, C VP Singh, D Atal Bihari Vajpayee. Question number E, group A, ଠିକ୍ ଉତ୍ତର ହେଉଛି ଡକ୍ଟର ମନମୋହନ ସିଂ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଅପସନ୍ ଏ ହାତୁଡ଼ି, ବି ବେଞ୍ଚଣା, ସି ଝାଡ଼ୁ, ଡି କତୁରୀ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ ହେଉଛି ଝାଡ଼ୁ। ସିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ସ୍ଥାନିତ ହୋଇଛି? ଅପସନ୍ ଏ 60, ବି 61, ସି 62, ଡି 63। ପ୍ରଶ୍ନ ହେଲା ଜି କେତୋଟି ବିଷୟ ଅଛି ପିଲେ ରାଜ୍ୟ ତାଲିକାରେ? ଠିକ୍ ଉତ୍ତର ହେବ 61ଟି ବିଷୟ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ଧାରା ଗୁଡ଼ିକ ହେଲା 350, 360, 358 ଆଉ 368। ତାହେଲେ କେଉଁ ଧାରା ପିଲେ? 368 ଧାରାଟା ହେଉଛି ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସମ୍ପର୍କିତ। ତ ଡିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର, ପରବର୍ତ୍ତୀ ପ୍ରଶ୍ନ I, ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଘୋଷିତ ହୋଇଥିଲା? Option A Odisha, B Bihar, C Maharashtra, D Karnataka ହେଉଛି ଅପସନ୍। ଠିକ୍ ଉତ୍ତର ହେବ ଅପସନ୍ ଡି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ରର ନାମ କ'ଣ? Option A England, B France, C Japan, D ଯୁକ୍ତରାଷ୍ଟ୍ର ଆମେରିକା। ସଂଘୀୟ ରାଷ୍ଟ୍ର, ଠିକ୍ ଉତ୍ତର ହେବ ଯୁକ୍ତରାଷ୍ଟ୍ର ଆମେରିକା। ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନୀତି ଆୟୋଗ କେଉଁ ବର୍ଷ ଗଠିତ ହେଲା? ଅପସନ୍ ଗୁଡ଼ିକ ହେଲା 1996, 2000, 2010, 2016। ଠିକ୍ ଉତ୍ତର ହେଉଛି 2016ରେ ଭାରତର ନୀତି ଆୟୋଗ ଗଠନ ହେଲା। ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? Option A Lord Dalhousie, B Lord Bentinck, C Lord Ripon, D Lord Linlithgow. L number ପ୍ରଶ୍ନ, ଏଲ୍ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି Lord Bentinck, option B. M number ପ୍ରଶ୍ନ ଆଲୋଚନା କରିବା ପରେ ମୋବାଇଲ ସ୍କ୍ରିନ୍ ଉପରେ ଅଛି ଆମମାନଙ୍କ ପାଇଁ। ଏମ୍ ନମ୍ବର ପ୍ରଶ୍ନଟି ହେଉଛି ଯେ ଜାତି ହେଉଛି ଭୌଗୋଳିକ ଏକବିଶିଷ୍ଟ ଏକ ଭୂଖଣ୍ଡରେ ବସବାସ କରୁଥିବା ନୃଜାତୀୟ ଏକତା ସମ୍ପନ୍ନ ଗୋଟିଏ ଜନସଂଖ୍ୟା। ଏକଥା କିଏ କହିଥିଲେ? ଅପସନ୍ ହେଉଛି Barker, Mill, Bryce and Burgess. ତାହେଲେ ଠିକ୍ ଉତ୍ତର ହେବ, yes, it is Burgess. Option ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଏନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଅପସନ୍ ଏ ଐତିହାସିକ ମୂଳାଧାର, ବି ଆଞ୍ଚଳିକ ବୈଷମ୍ୟ, ସି ନଦୀ ଜଳ ବିବାଦ, ଡି ଧର୍ମ ନିରପେକ୍ଷତା। ଠିକ୍ ଉତ୍ତର ହେବ ଧର୍ମ ନିରପେକ୍ଷତା। ତ ଡିଟା ହେଉଛି ଠିକ୍ ଉତ୍ତର। ଓ ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆତଙ୍କବାଦର ଜନ୍ମର କାରଣ ନୁହେଁ? ଅପସନ୍ ଏ ସୁବିଧା ସୁଯୋଗରୁ ବଞ୍ଚିତ, ଭାଷାଗତ ଭେଦଭାବ, ଧାର୍ମିକ ମୌଳବାଦ, ସାମାଜିକ ସମତା। ତାର ଠିକ୍ ଉତ୍ତର ହେବ ସାମାଜିକ ସମତା ଆତଙ୍କବାଦ ଜନ୍ମର କାରଣ ନୁହଁ। ଡିଟା ହେଉଛି ଠିକ୍ ଉତ୍ତର। ପି ନମ୍ବର ପ୍ରଶ୍ନ, ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି ବିଚାର କରାଯାଏ? ଅପସନ୍ ଏ ଗଣତନ୍ତ୍ର, ବି ସର୍ବାଧିକାରବାଦ, ବି ଅଭିଜାତତନ୍ତ୍ର, ଡି ଏକଛତ୍ରବାଦ। ପି ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ସମସ୍ତେ ଜାଣିଛେ ଆମେ, ଗଣତନ୍ତ୍ର ହେଉଛି ସର୍ବୋତ୍ତମ। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। କ୍ୟୁ, ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ, ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବେ ଜଡ଼ିତ। ଏକଥା କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଉଛି ଜର୍ଜ ବର୍ନାର୍ଡ ଶ, ସିଲି, ବର୍ନାର୍ଡ କ୍ରିକ୍ ଓ ଲାସ୍କି। ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ସି, ବର୍ନାର୍ଡ କ୍ରିକ୍ ଏକଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରଥମେ କିଏ 1954 ମସିହାରେ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଏ ମହାତ୍ମା ଗାନ୍ଧୀ, ବି ଡୁବେଗର, ସି ନାରୋଜି, ଡି ଲାସ୍କି। ଆର୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ, ୟେସ୍, it is B ଡୁବେଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସରକାରର ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ? ସରି, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ, ଏକଥା କିଏ କହିଛନ୍ତି? Option A Stafford Cripps, B Alexander, C Seeley, D Einstein. S number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏକଥା ସିଲି କହିଛନ୍ତି। ସିଟା ହେଉଛି ଠିକ୍ ଉତ୍ତର। ଟି, ଯେଉଁ ସରକାରରେ ଲୋକସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କାହାର ଉକ୍ତି? Option A Dicey, B Laszlo, C Laski, D Jennings. T number ପ୍ରଶ୍ନ, ଟି ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଡାଇସି। ଅପସନ୍ ଏ ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର you, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? Option A Plato, B Aristotle, C Hegel, D Herodotus. You ଠିକ୍ ଉତ୍ତର ହେବ ପିଲେ ହେରୋଡଟସ୍। ତ ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ଭି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମାଇଲ ଖୁଣ୍ଟ ନୁହେଁ? ଅପସନ୍ ଏ ସମାନତା, ବି ନ୍ୟାୟ, ସି ଅଧିକାର, ଡି ଅସ୍ପୃଶ୍ୟତା। ଗଣତନ୍ତ୍ରର ମାଇଲ ଖୁଣ୍ଟ ନୁହେଁ, ଠିକ୍ ଉତ୍ତର ଅନଟଚେବିଲିଟି ବା ଅସ୍ପୃଶ୍ୟତା। ଡିଟା ହେଉଛି ଠିକ୍ ଉତ୍ତର। ଡବ୍ଲ୍ୟୁ, ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଅପସନ୍ ଏ ଧାରା 2, ବି ଧାରା, ସରି, ଅପସନ୍ ଏ ଧାରା 1, ବି ଧାରା 2, ସି ଧାରା 3, ଡି ଧାରା 4। ତାହେଲେ ଏକଥା ପ୍ରଥମ ଧାରାରେ ହିଁ ଲେଖାଯାଇଛି ପିଲେ। ଅପସନ୍ ଏ ଧାରା 1ଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ? ଅପସନ୍ ଏ 14, ବି 22, ସି 27, ଡି 28। ଏକ୍ସ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ 28, ଯାହାକି ବର୍ତ୍ତମାନ ଆମେ 29 ବୋଲି ପଢ଼ୁଛେ। ସୋ 29ଟା ହେବ ଠିକ୍ ଉତ୍ତର। ଏଥିରେ ଯେହେତୁ 28 ହିଁ ଅଛି, ତ ସେଥିପାଇଁ ଆମେ 28କୁ ଠିକ୍ ଦେବା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? ଅପସନ୍ ଏ 95, ବି 96, ସି 98, ଡି 99। ଠିକ୍ ଉତ୍ତର ହେଉଛି କେତୋଟି ବିଷୟ ଅଛି ପିଲେ? 99ଟି ବିଷୟ ଅଛି। ତ ଡି ହେଉଛି ଠିକ୍ ଉତ୍ତର। ତାହେଲେ ଇଏ ଥିଲା ତୁମର ଫାର୍ଷ୍ଟ ସେଟ୍ର 25ଟି ପ୍ରଶ୍ନ। କେତେ ମାର୍କ ପାଇଛ ଟୋଟାଲ୍ ଆମେ ପରବର୍ତ୍ତୀ ମାନେ ଶେଷରେ କହିବା କମେଣ୍ଟରେ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ଆଉ 25ଟା ପ୍ରଶ୍ନ ଦେଖିବା ଆମେ। ତ 2 ନମ୍ବର ଗ୍ରୁପର ପ୍ରଥମ ପ୍ରଶ୍ନ କ'ଣ ପିଲେ? ଯୁଦ୍ଧକର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହେଇଥିଲା? ଅପସନ୍ ଗୁଡ଼ିକ ହେଉଛି ଜଗନ୍ନାଥ ସେନା, ଶିବସେନା, ତାମିଲ ସେନା, ଲାଚିତ ସେନା। ଠିକ୍ ଉତ୍ତର ହେବ ଲାଚିତ ସେନା, ଅପସନ୍ ଡି। ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? ପରବର୍ତ୍ତୀ ପ୍ରଶ୍ନ। ଅପସନ୍ ଏ 50, ବି 51, ସି 52, ଡି 53। ବି ଠିକ୍ ଉତ୍ତର ହେଉଛି 51ଟି ବିଷୟ, ବିଟା ହେଉଛି ଠିକ୍ ଉତ୍ତର। ସି, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ଅପସନ୍ ଏ ନ୍ୟାୟିକ ସକ୍ରିୟତା, ବି ନ୍ୟାୟିକ ପୁନରାବଲୋକନ, ସି ମୌଳିକ କ୍ଷମତା, ଡି ପରାମର୍ଶ ସମ୍ବନ୍ଧୀୟ କ୍ଷମତା। ଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ୟାୟିକ ପୁନରାବଲୋକନ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରର ଡି। ଡିଟା କ'ଣ ପିଲେ? 2 ଡି ହେଲା, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ଅପସନ୍ ଏ ନମନୀୟ ଓ ଅନମନୀୟ, ସି ନମନୀୟ ଓ ଅନମନୀୟ, ଡି ବିପଜ୍ଜନକ। ଠିକ୍ ଉତ୍ତର ହେବ ନମନୀୟ ଓ ଅନମନୀୟ, ରିଜିଡ୍ ଆଣ୍ଡ ଫ୍ଲେକ୍ସିବଲ୍ ଯାହାକୁ, ସିଟା ହେଉଛି ଠିକ୍ ଉତ୍ତର। ଇ ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ଅପସନ୍ ଏ 350 ଧାରା, ବି 360 ଧାରା, ସି 358 ଧାରା, ଡି 368 ଧାରା। ଇ ଠିକ୍ ଉତ୍ତର ହେବ 368, ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଅପସନ୍ ଏ ଏକ ସଦନୀୟ, ବି ଦ୍ୱିସଦନୀୟ, ସି ଜନପ୍ରିୟ, ଡି ଜନବିରୋଧୀ। ଏଫ୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦ୍ୱିସଦନୀୟ, ଯାହାକୁ ଆମେ ବାଇକ୍ୟାମେରାଲ ବୋଲି କହୁଛେ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ସଂଘଟି ପୂର୍ଣ୍ଣମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ? Option A G N Joshi, B KC Wheare, C Jennings, D Laski. G ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଜି ଏନ୍ ଯୋଶୀ। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ଏଚ୍ ନମ୍ବର ପ୍ରଶ୍ନ, ଜାତି ନେସନ୍ ଶବ୍ଦଟି ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରୁ ଆସିଛି? ଅପସନ୍ ଏ ନାସିଓ, ବି ନେସନ୍, ସି ନେସିଓ, ଡି ନିସନ୍। ଏଚ୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ NATIO, it is natio. So option ଏଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ I number ପ୍ରଶ୍ନ, 2002 ମସିହା ସେପ୍ଟେମ୍ବର ମାସରେ ଗୁଜୁରାଟର କେଉଁ ପ୍ରସିଦ୍ଧ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା? Option A Lakshmi Narayan, B Siddhivinayak, C Mahabaleshwar, D Akshardham. ଠିକ୍ ଉତ୍ତର ହେବ ଅକ୍ଷରଧାମ ଟେମ୍ପଲ, ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜାତି ହେଉଛି ଜାତୀୟତା ଯାହା ନିଜକୁ ଏକ ସ୍ୱାଧୀନ କିମ୍ବା ସ୍ୱାଧୀନତାକାମୀ ରାଜନୈତିକ ସମାଜ ରୂପେ ସଂଗଠିତ କରିଛି, ଏକଥା କିଏ କହିଥିଲେ? Option A Burgess, B Lord Bryce, C Barker, D Dhiman. I number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏକଥା ଲର୍ଡ଼ ବ୍ରାଇସ୍ କହିଥିଲେ, ବିଟା ହେଉଛି ଠିକ୍ ଉତ୍ତର। ଯିବା ଟିକେ ଆଗକୁ ପିଲେ, କେ ନମ୍ବର ପ୍ରଶ୍ନ ଆଲୋଚନା କରିବା। କେତେ? ୟେସ୍, କ୍ୱେଶ୍ଚିନ୍ ନମ୍ବର କେ। କେଟା କ'ଣ? କେ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦ ନୁହେଁ? ଅପସନ୍ ଏ ଗଣଚେତନା, ବି ମନସ୍ତାତ୍ତ୍ୱିକ ଐକ୍ୟ, ସି ଏକ ଆବେଗିକ ମଳନ, ଡି ଏକ ସାମ୍ପ୍ରଦାୟିକ ସଦ୍ଭାବ। ପ୍ରଶ୍ନ ହେଲା କେଉଁଟା ପିଲେ? କେଉଁଟି ଜାତୀୟତାବାଦ ନୁହେଁ? ଠିକ୍ ଉତ୍ତର ହେବ ଏକ ସାମ୍ପ୍ରଦାୟିକ ସଦ୍ଭାବ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର ଏଲ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଜାତୀୟତାବାଦର ଉପାଦାନ ନୁହେଁ? ଅପସନ୍ ଏ ବଂଶଗତ ଐକ୍ୟ, ବି ଭୌଗୋଳିକ ଐକ୍ୟ, ସି ଧର୍ମଗତ ଐକ୍ୟ, ଡି ଜାତିଆଣ ପ୍ରଥା। ଏଲ୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଜାତିଆଣ ପ୍ରଥା, ଡିଟା ହେଉଛି ଠିକ୍ ଉତ୍ତର। ଏମ୍ ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? ଅପସନ୍ ଏ ବିଚ୍ଛିନ୍ନତା ପାଇଁ ଦାବି, ବି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ସି ସାମ୍ବିଧାନିକ ସ୍ୱୀକୃତି, ଡି ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି। ଏମ୍ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସାମ୍ବିଧାନିକ ସ୍ୱୀକୃତି, ସିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଲା ଏନ୍, ହିନ୍ଦୁ ପରମ୍ପରା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଚାରି ବର୍ଣ୍ଣ ଅନ୍ତର୍ଗତ ନୁହେଁ? ଅପସନ୍ ଗୁଡ଼ିକ ହେଲା ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, ଚାଣ୍ଡାଳ। ଏନ୍ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଚାଣ୍ଡାଳ ନୁହଁ ପିଲେ, ତ ଏଠି ଡିଟା ହେଉଛି ଠିକ୍ ଉତ୍ତର। ଓ ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଠି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ? ଅପସନ୍ ଏ 1884 ଶିଖ ବିରୋଧୀ ଦଙ୍ଗା, ବି 1992 ବାବରି ମସଜିଦ ଦଙ୍ଗା, ସି 1993 ବୋମା ବିସ୍ଫୋରଣ, ଡି 1993ରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ଓ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ 1993 ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା, ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ୍ୟୁ ନମ୍ବର ପ୍ରଶ୍ନ, କ'ଣ ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ? ଅପସନ୍ ଏ ବିକୃତ ମାନସିକତା, ବି ତୁଷ୍ଟୀକରଣ ରାଜନୀତି, ସି ଧର୍ମାନ୍ଧତା, ଡି ଭାଷାଗତ ବିବାଦ। ପି ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଷାଗତ ବିବାଦ। କ୍ୟୁ ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ଅପସନ୍ ଏ ଗଣଚେତନା, ବି ଆବେଗିକ ମିଳନ, ସି ଦେଶପ୍ରେମ, ଡି ବର୍ଣ୍ଣବାଦ। କ୍ୟୁ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ବର୍ଣ୍ଣବାଦ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର ଆର୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ଅପସନ୍ ଏ ଆତ୍ମିକ ବିଚାର, ବି ରାଷ୍ଟ୍ରୀୟ ଐକ୍ୟ, ସି ଜାତୀୟ ଉତ୍ପାଦନ, ଡି ବିଶ୍ୱ ସଙ୍କଟ। ଆର୍ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବିଶ୍ୱ ସଙ୍କଟ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏସ୍ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ସମ୍ବିଧାନର କେଉଁ ଧାରାରେ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାଯାଇଛି? ଅପସନ୍ ଏ 256 ଧାରା, ବି 257 ଧାରା, ଡି 261 ଧାରା, ସି 261 ଧାରା, ଡି 262 ଧାରା। ଏସ୍ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ, ତୁମମାନେ ଠିକ୍ କହିଛ, ଡି 262 ଧାରା। ପରବର୍ତ୍ତୀ ପ୍ରଶ୍ନ ଟି, ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଏକ୍ସଟର୍ନାଲ ଆଫେୟାର୍ସ, ଅପସନ୍ ଏ ଧାରା 40, ବି ଧାରା 45, ସି ଧାରା 51, ଡି ଧାରା 52। ଠିକ୍ ଉତ୍ତର ହେବ ଧାରା 51। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। You number ପ୍ରଶ୍ନ, you number ପ୍ରଶ୍ନଟି କ'ଣ? ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? Option A Mahatma Gandhi, B Pandit Jawaharlal Nehru, C Lal Bahadur Shastri, D Indira Gandhi. You number ପ୍ରଶ୍ନ, you number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ପଣ୍ଡିତ ଜବାହରଲାଲ ନେହେରୁ। ବିଟା ହେଉଛି ଠିକ୍ ଉତ୍ତର। ଭି ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟାଙ୍କ ମଧ୍ୟରୁ ଅନ୍ୟତମ? Option A Mahatma Gandhi, B Pandit Jawaharlal Nehru, C Indira Gandhi, D Rajiv Gandhi. V number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଡବ୍ଲ୍ୟୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା ରୂପେ ପରିଚିତ? Option A Indira Gandhi, B Vishwanath Pratap Singh, C Rajiv Gandhi, D Atal Bihari Vajpayee. W ଠିକ୍ ଉତ୍ତର ହେବ ଅପସନ୍ ସି ରାଜୀବ ଗାନ୍ଧୀ ହେଉଛି ଠିକ୍ ଉତ୍ତର। ପିଲେ, ଏକ୍ସ ନମ୍ବର ପ୍ରଶ୍ନ ଆଲୋଚନା କରିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି। କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହେଇଥିଲା? ଅପସନ୍ ଏ 1962, ବି 1971, ସି 1972, ଡି 1975। ଏକ୍ସ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1972 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଶେଷ ପ୍ରଶ୍ନକୁ ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟାକୁ ଲାଇକ୍ କରିଦେବା, ଯଦି ନୂଆ ଦେଖୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଏଭଳିଆ ଅଥେଣ୍ଟିକ୍ ଭିଡ଼ିଓ, ଭଲ ଭିଡ଼ିଓ ପାଇବା ପାଇଁ। ତ ୱାଇ ହେଉଛି ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ଅପସନ୍ ଏ ଯୁଦ୍ଧରେ ବିଜୟ, ବି ଶତ୍ରୁକୁ ନିପୀଡ଼ନ, ସି ଜାତୀୟ ସ୍ୱାର୍ଥ ହାସଲ, ଡି ସରକାରଙ୍କୁ ସୁଦୃଢ଼ କରିବା। ୱାଇ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ ହେଉଛି ଜାତୀୟ ସ୍ୱାର୍ଥ ହାସଲ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓ। ହିଷ୍ଟ୍ରିର କ୍ଲାସ୍ 50ଟା ବହୁ ପ୍ରଭାବ ମାନେ ସମ୍ଭାବିତ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ର। See you there, bye bye.